ତ ଇଏ ଯେଉଁ ଘଟଣା ଘଟିଯାଇଛି, ସେ ଘଟଣା ପଛରେ ଭଗବାନଙ୍କର ଭାବ ହେଇପାରେ। ଭଗବାନ ଚାହୁଁଥିବେ ସମସ୍ତଙ୍କୁ ସତର୍କ କରିବା ପାଇଁ। ମହାପ୍ରଭୁ ଯିଏ ଶେଷନାଗ ଅନନ୍ତ ଦ୍ରଭ୍ୟାଂ ସବିତ ଲାଙ୍ଗଳମ ସମୁଚଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟାମ୍ବର କୁଣ୍ଡଳೈ ଭୁଜବଳୈ ଆକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭ୍ୟାଂ ଚାରୁଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ଜଳମ ସଂଗ୍ରାମ ଚପଳମ ଶଶାଙ୍କ ଧବଳମ ଶ୍ରୀ କାମପାଳମ ଭଜେ। ଏ ଶ୍ଲୋକ ଟିକେ ଦେଖୁନାହାନ୍ତି, ସଂଗ୍ରାମ ଚପଳମ ଶଶାଙ୍କ ଧବଳମ, କାଦମ୍ବରୀ ପାନ କରନ୍ତି ସିଏ। ଭଗବାନ କାଦମ୍ବରୀ ପାନ କରିବା କଥା ଟିକେ ଢଳି ପଡ଼ିଲେ ଯଦି, ଏଇଟା ତାଙ୍କର ଲୀଳା। ତେଣୁ ମହାପ୍ରଭୁ ଭକ୍ତମାନଙ୍କୁ ଆହୁରି ସତର୍କ କଲେ, ସାବଧାନ ହେଇଯାଅ, ତମେ ମୋତେ ଭଲ ଭାବରେ ନିଅ, ତମେ ବି ଭଲରେ ଯାଅ, ମୋତେ ବି ଭଲରେ ନିଅ। ୟା ଦ୍ୱାରା ସମାଜକୁ ସଚେତନ କରେଇଲେ, ପ୍ରଶାସନକୁ ସଚେତନ କରେଇଲେ, ସରକାରଙ୍କୁ ସଚେତନ କରେଇଲେ, ଯେଉଁମାନେ ଅଙ୍ଗଲାଗି ସେବକ ତାଙ୍କୁ ମଧ୍ୟ ସତର୍କ କରେଇଦେଲେ, ଆଉ ଭକ୍ତମାନଙ୍କୁ ସଜାଗ କରେଇଦେଲେ, ସାବଧାନ ହେଇକି ରୁହ ସମସ୍ତେ, କେହି ଜୀବନରେ ଭୁଲ ଭାଟକା କର ନା, ଶୃଙ୍ଖଳିତ ରାସ୍ତାରେ ଚାଲ। କାରଣ ଆମ ସାଧାରଣତଃ ଓଡ଼ିଶାରେ
ଆଜି ପ୍ରଣାମ ଆପଣଙ୍କୁ ଆମ ତରଫରୁ ଏବଂ ଆମ ଦର୍ଶକ ବନ୍ଧୁଙ୍କ ତରଫରୁ ଆମ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ବାବାଜୀ, ଆମେ କିଛି ପ୍ରଶ୍ନ ନେଇକି ଆସିଛୁ ଆମ ଅଗଣିତ ଦର୍ଶକ ବନ୍ଧୁଙ୍କ ତରଫରୁ କି ଯେଉଁ ମାଳିକାକୁ ନେଇ ବହୁତ ପ୍ରଚାର ପ୍ରସାର ଚାଲିଛି, କଳିଯୁଗ ଭବିଷ୍ୟ ଏବଂ ଭାଗବତରେ ବି କଳିଯୁଗ ଭବିଷ୍ୟ ଭିତରେ ବର୍ଣ୍ଣନା କରାଯାଇଛି। ଯେଉଁ ଲେଖା ହେଇଛି କି ପାଣି ଶ୍ରୀମନ୍ଦିର ଦିନେ ନା ଦିନେ ସମୁଦ୍ର ଗର୍ଭକୁ ଚାଲିଯିବ, ଯେପରି ଆମର ଦ୍ୱାରିକା ଚାଲି ଯାଇଥିଲା ଦ୍ୱାପର ଯୁଗରେ ସେ ସମୁଦ୍ର ଗର୍ଭକୁ। ଏହା ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି କି ଭାଗବତରେ ଏବଂ ମାଳିକାରେ ବର୍ଣ୍ଣନା କରାହେଇଛି କି ଦିନେ ନା ଦିନେ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ସିଏ ସମୁଦ୍ର ଗର୍ଭକୁ ଚାଲିଯିବ?
ଜୟ ଜଗନ୍ନାଥ। ଦେଖନ୍ତୁ, ମାଳିକା ହେଉଛି ଏକ ସତର୍କବାଣୀ। ପଞ୍ଚସଖା ଯେତେବେଳେ ଆସିଲେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ତା ଭିତରେ ସମସ୍ତେ ମଧ୍ୟ କିଛି କିଛି ଭବିଷ୍ୟବାଣୀ କରିଛନ୍ତି। ବିଶେଷ ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ଭବିଷ୍ୟତ ଦ୍ରଷ୍ଟା। ତାଙ୍କର ଅନେକ ଲକ୍ଷ 72 ହଜାର ଗ୍ରନ୍ଥ ଅଛି ବୋଲିକିରି କୌଣସି ଏକ ଜାଗାରେ ସନ୍ଥମାନେ କହୁଥିବା ଆମେ ଶ୍ରବଣ କରିଛୁ। ତେବେ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ଯେଉଁ ବିରାଜମାନ କରିଛନ୍ତି, ଇଏ କାଳ କାଳ ଧରି କେତେ କାଳ ଧରି ବିରାଜମାନ କରିଛନ୍ତି ତାର ହିସାବ ଦେବା ବଡ଼ କଠିନ। କାହିଁକିନା ସବୁଠାରୁ ପ୍ରାମାଣିକ ଗ୍ରନ୍ଥ ହେଉଛି ସ୍କନ୍ଦ ପୁରାଣ। ଏଇ ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି, ଭଗବାନ ଏଠି ଆବିର୍ଭାବ ହେଲେ କେବେଠୁ? ରାଜା ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ସତ୍ୟଯୁଗର ରାଜା। ଆସୀତ କୃତଯୁଗେ ବିପ୍ରାହ ଇନ୍ଦ୍ରଦ୍ୟୁମ୍ନ ମହାନୃପ ସୂର୍ଯ୍ୟବଂଶେ ସହ ମହାତ୍ମା ସ୍ରଷ୍ଟୁ ପଞ୍ଚମ ପୁରୁଷ। ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ସତ୍ୟଯୁଗର ରାଜା। ସେ ଏଠିକି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। କେଉଁ ଦେଶର ସେ ଥିଲେ? ମାଳବ ଦେଶ। ମାଳବ ଦେଶ କହିଲେ ଆଧୁନିକ ଯୁଗର ମଧ୍ୟପ୍ରଦେଶ ଅନ୍ତର୍ଗତ ଉଜ୍ଜୟିନୀ, ଯାହାକୁ ଅବନ୍ତିକା ନଗରୀ ବୋଲି କୁହାଯାଏ, ଯେଉଁଠି ମହାକାଳେଶ୍ୱର ମହାପ୍ରଭୁ ବିରାଜମାନ କରୁଛନ୍ତି, ଯେଉଁଠି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯାଇଥିଲେ ସାନ୍ଦୀପନିକ ଆଶ୍ରମରେ ରହି 64 ଦିନରେ 64 ବିଦ୍ୟାକୁ ଆୟତ୍ତ କରିକିରି ପ୍ରତ୍ୟାବର୍ତ୍ତନ କରିଥିଲେ ଭଗବାନ କୃଷ୍ଣ। ସେଇ ଦେଶର ରାଜା ହୋଇଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ସିଏ ସତ୍ୟ ଯୁଗରେ ଆସି ଏଠି ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, ମାନେ 1000ଟି ଅଶ୍ୱମେଧ ଯଜ୍ଞ। କେଉଁଠି? ଗୁଣ୍ଡିଚା ମନ୍ଦିର ଯେଉଁଟା ଅଛି, ସେଇଟା ହେଉଛି ମହାପ୍ରଭୁଙ୍କର ଯଜ୍ଞବେଦୀ। ସେଇ ଜାଗାରେ 500 ବର୍ଷ ଧରି ମହାରାଜ ଇନ୍ଦ୍ରଦ୍ୟୁମ୍ନ 1000ଟି ଯଜ୍ଞ କରାଇଲେ, ଯେଉଁ ଯଜ୍ଞରେ ଏତେ ଗାଈମାନଙ୍କୁ ଦାନ ଦେଲେ ଯେ ସେ ଗାଈମାନଙ୍କର ଖୁରା ଆଉ ତର୍ପଣ ଜଳରେ ଗାତ ଖୋଳି ଯାଇକରି ଯେଉଁ ସରୋବର ହେଲା, ସେ ସରୋବରର ନାଁ ଇନ୍ଦ୍ରଦ୍ୟୁମ୍ନ ସରୋବର। ଆଜି ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ସରୋବର ରହିଛି, ଯେଉଁଠି ମହାପ୍ରଭୁ ନୀଳକଣ୍ଠେଶ୍ୱର ଅଛନ୍ତି। ତ ସତ୍ୟଯୁଗର ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳି। ତ ମହାପ୍ରଭୁ ଦେଖନ୍ତୁ, କଳିଯୁଗର ପରମାୟୁ ହେଉଛି 4,32,000 ବର୍ଷ। କଳିଯୁଗର 2 ଗୁଣ ହେଉଛି ଦ୍ୱାପର ଯୁଗ, 8,64,000 ବର୍ଷ। କଳିଯୁଗର 3 ଗୁଣ ହେଉଛି ତ୍ରେତୟା ଯୁଗ। କଳିଯୁଗର 4 ଗୁଣ ହେଉଛି ସତ୍ୟଯୁଗ। ଏକ ସତ୍ୟ, ଏକ ତ୍ରେତୟା, ଏକ ଦ୍ୱାପର, ଏକ କଳି ହେଲେ ଏକ ଚତୁର୍ଯୁଗ ହୁଏ। 71 ଗଣ୍ଡା ଚତୁର୍ଯୁଗ ହେଲେ ଗୋଟିଏ ମନୁ ହୁଏ। 14ଟି ମନୁ ହେଲେ ଗୋଟିଏ କଳ୍ପ ହୁଏ। ମହାପ୍ରଭୁ ଜଗନ୍ନାଥ ଏଠି କଳ୍ପ କଳ୍ପ ଧରି ବସିଥିବାରୁ ତାଙ୍କର ଯେଉଁ ବୃକ୍ଷଟି ଅଛି ତା ନାଁ ହେଉଛି କଳ୍ପବଟ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କଳ୍ପବଟବାସୀ। ପ୍ରଳୟ ସବୁବେଳେ ରହିଛି, ନିତ୍ୟ ପ୍ରଳୟ, ନୈମିତିକ ପ୍ରଳୟ, ଆତ୍ୟନ୍ତିକ ପ୍ରଳୟ, ବ୍ରହ୍ମାଙ୍କର ମଧ୍ୟ ପ୍ରଳୟ ଅଛି। ତେଣୁ ତାହା ଆମମାନଙ୍କ ଜୀବନରେ ଘଟି ନପାରେ, କେତେବେଳେ ପ୍ରଳୟ ହେଇପାରେ। କିନ୍ତୁ ବର୍ତ୍ତମାନ ଶ୍ଵେତବରାହ କଳ୍ପରୁ ପଦ୍ମକଳ୍ପ ପର୍ଯ୍ୟନ୍ତ ମହାପ୍ରଭୁ ଦେଖିଲେ ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧ ପର୍ଯ୍ୟନ୍ତ ଏଠି ବିରାଜମାନ କରିଛନ୍ତି।
କୋଟି କୋଟି ବର୍ଷ ଧରି ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ହେଇପାରେ, ଯାହାର ସୃଷ୍ଟି ଅଛି ତାର ତ ପୁଣି ପ୍ରଳୟ ଲୟ ଅଛି। ଯେଉଁ ଘରଟି ଆମେ ତିଆରି କରୁଛେ, ତାର ଗୋଟେ ନିର୍ଦ୍ଦିଷ୍ଟ ଆୟୁଷ ଅଛି। ଆଜି ବି ଶ୍ରୀମନ୍ଦିରକୁ ଆମେ ଯାହା ଦର୍ଶନ କରୁଛେ, ଆମେ ତ ଜାଣିଛେ 22 ପାହାଚରେ ଚଢ଼ୁ ଚଢ଼ୁ ବାଁ ପଟେ ଲେଖା ହେଇଛି ଦ୍ୱାଦଶ ଶତାବ୍ଦୀରେ ଇଏ ମନ୍ଦିର ନିର୍ମାଣ ହେଇଛି। ତା ପୂର୍ବରୁ କ'ଣ ଏଠି ମନ୍ଦିର ନଥିଲା? ଅନେକ ଥର ମନ୍ଦିର ହେଇଛି, ବିଲୁପ୍ତ। ସେ ଇତିହାସ ଠିକ୍ ଭାବରେ ଆମେ ପଢ଼ିନେ। ଶାସ୍ତ୍ର ପୁରାଣରୁ ଯାହା ଶୁଣିଛେ, ଭଗବାନ ବେଦବ୍ୟାସ କୃତ ସ୍କନ୍ଦ ପୁରାଣରୁ, ସତ୍ୟଯୁଗରେ ଯେଉଁ ମନ୍ଦିର ଥିଲା ତାହା ଥିଲା 1000 ହାତ ଉଚ୍ଚ ବିଶିଷ୍ଟ ମନ୍ଦିର। ତେଣୁ ଅନେକ ଥର ମନ୍ଦିର ହେଇଛି, ମନ୍ଦିର ବିଲୁପ୍ତ ହେଇଛି। ଆପଣ ଦେଖିଲେ ସ୍କନ୍ଦ ପୁରାଣ ହେଇଛି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେଉଁ ମନ୍ଦିର କରିକିରି ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲେ, ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି ଆସିବା ପୂର୍ବରୁ ସେ ମନ୍ଦିର ପୁଣି କ'ଣ ହେଇଛି? ବାଲି ଚଢ଼ି ଯାଇଥିଲା। ତାକୁ ପୁଣି ଯେଉଁ ରାଜା ଗାଲବ ରାଜା ତାଙ୍କ ଘୋଡ଼ା ଟାପୁ ବାଜିବାରୁ ସେ ଯେଉଁ ନୀଳଚକ୍ର ସେ ଖୋଳିକିରି ପୁଣି ବିଶାଳ ମନ୍ଦିର ବାହାର କଲେ। ସେ ତାଙ୍କର ନୀଳମାଧବକୁ ରଖିକିରି ପୂଜା କଲେ। କଥା ଆମେ ଶାସ୍ତ୍ରରୁ ଶୁଣିଛେ, ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା ଅଛି। ତ ସିଏ ତ ପୁଣି ଗୋଟେ ପ୍ରଳୟ ହେଇଥିଲା। ତେଣୁ ପ୍ରଳୟ ହେବା ଗୋଟେ ବଡ଼ କଥା ନୁହେଁ, କେତେବେଳେ ହେଇପାରେ। ଆମ ଜୀବଦଶା ଭିତରେ ନହେଲା ପରେ ଆଉ 10 ପିଢ଼ି, 50 ପିଢ଼ି, 100 ପିଢ଼ି ପରେ ହେଇପାରେ। ମହାପୁରୁଷଙ୍କ ବାକ୍ୟ କେବେ ଅନ୍ୟଥା ହୁଏ ନା। ତେଣୁ ଦୈନନ୍ଦିନ ମଧ୍ୟ ପ୍ରଳୟ ଚାଲିଛି। ଆମେ ଯାହା ଥିଲେ, ଛୋଟିଆ ଥିଲେ, ଶିଶୁ ଥିଲେ, ବାଳକ ହେଲେ, କୁମାର ହେଲେ, ଯୁବକ ହେଲେ, ବୃଦ୍ଧ ହେଉଛେ, ତ ଆମର କ'ଣ ପ୍ରଳୟ ହେଇଯାଉନି? ତ ଗୋଟିଏ ପ୍ରଳୟ ପରେ ଗୋଟିଏ ସୃଷ୍ଟି ଆରମ୍ଭ ହେଇଥାଏ। ସେଇଥିପାଇଁ ଭକ୍ତ କବି ଜୟଦେବ ଯେତେବେଳେ ଦଶ ଅବତାର ସ୍ତୋତ୍ର ଲେଖିଲେ, ପ୍ରଥମେ ଶବ୍ଦ ଆରମ୍ଭ କରିଛନ୍ତି ପ୍ରଳୟରୁ। ପ୍ରଳୟ ପୟୋଧି ଜଳେ ଧୃତବାନ ବେଦଂ ବିହିତ ବହିତ୍ର ଚରିତମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ତେଣୁ କେବେ ହେଇପାରେ, ମହାପୁରୁଷମାନଙ୍କ କଥାକୁ ଆମେ ଅନ୍ୟଥା ବୋଲି ମନେ କରିବାନି, କିନ୍ତୁ ଆମେ ସତର୍କ ରହିବା ଦରକାର, ଆମେ ନିଜେ ଠିକ୍ ଅଛେ ତ। ତେଣୁ ମହାପୁରୁଷ ବିଭିନ୍ନ କଥା କହିକିରି ଆମକୁ ସଚେତନ କରୁଛନ୍ତି ଯେ ତୁମେ ସଠିକ୍ ଭାବରେ ଚଳ, ଭଗବାନଙ୍କର ଆଶ୍ରୟ ଗ୍ରହଣ କର। ସତ୍ୟ ଧର୍ମ ଠାରୁ ବଳିଷ୍ଠ କେ ନାହିଁ, ସତ୍ୟ ଧର୍ମ ମହାଅସ୍ତ୍ର। ପରମାଣୁ ହାଇଡ୍ରୋଜେନ ବୋମା ଠାରୁ ସତ୍ୟ ଧର୍ମ ମହାଅସ୍ତ୍ର। ପାଖେ ସେ ଅସ୍ତ୍ର ଥାଇ ଡର ଭୟ କାହାକୁ କିମ୍ପାଇଁ? ଯେତେବେଳେ ପ୍ରଳୟ ହେବ ହେବ। ଆମେ ନଈକି ଯିବା ପୂର୍ବରୁ କ'ଣ କପଡ଼ା ଥୋଇ ଦେଇକି ଯିବା କି? ପାଖରେ ପହଞ୍ଚିକି ଯାହା କରିବା ନା ଆଉ। ସେମିତି ଇଏ ମହତ୍ଵ ବାଣୀ ଗୁଡ଼ାକ ଆପଣ ଦେଖନ୍ତୁ, ଶ୍ରୀମଦ ଭାଗବତର ଦ୍ୱାଦଶ ସ୍କନ୍ଧରେ ମଧ୍ୟ କୁହାଯାଇଛି ମାଳିକାର କଥା, ଭବିଷ୍ୟତ କଥା। ଇଏ କେବଳ ଆମମାନଙ୍କୁ ସତର୍କ କରିବା ପାଇଁ, ଆମେ ଗୋଟେ ଶୃଙ୍ଖଳିତ ମାର୍ଗରେ ଯିବା, ଆମେ ଗୋଟେ ନୀତି ନିୟମରେ ଚଳିବା। ତେଣୁ ନୀତି ନିୟମରେ ଚଳିବା ପାଇଁ ମହାପୁରୁଷମାନେ ବିଭିନ୍ନ ସମୟରେ କହିଛନ୍ତି, ଆମେ ମାନିବା। ଯେତେଦିନ ଆମେ ବଞ୍ଚିଛେ, ଜଗନ୍ନାଥଙ୍କୁ ଆମର ଆପଣାର ମନେ କରି, ସର୍ବସ୍ୱ ମନେ କରି ଆମେ ତାଙ୍କୁ ଭକ୍ତି କରିବା, ଭକ୍ତି ମାର୍ଗରେ ଯିବା, ଆମର ନିଶ୍ଚିନ୍ତ କଲ୍ୟାଣ ହେବ।
ଶେଷ କଥାଟି ଆମେ ଜାଣିବାକୁ ଚାହିଁବୁ ଯେ କି ମହାପ୍ରଭୁ ଜଗନ୍ନାଥ ଯେଉଁ ଦଶ ଅବତାର, ଯେଉଁଟା ଶେଷ ଅବତାର କଳ୍କୀ ରୂପ, କଳ୍କୀରାମ ରୂପରେ ଜନ୍ମଗ୍ରହଣ କରିବେ, ଯାହା ଅବତାର ନେଇସାରିଛନ୍ତି, କିଛି ସାଧୁସନ୍ଥମାନେ କହୁଛନ୍ତି ନେଇସାରିଛନ୍ତି, କିଛି କହୁଛନ୍ତି ନେବେ ବୋଲି। ତ ସେ ଯେଉଁ କଳ୍କୀ ଅବତାରଟି ଆସିବାର ସମୟ କ'ଣ, ସେଇଟା ଆସିସାରିଲାଣି ନା ମହାପ୍ରଭୁ ଜନ୍ମ ନେଇସାରିଲେଣି? ତ ସେ ବିଷୟରେ ଟିକେ କହିବେ ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ନିଜେ ଅବତାରୀ, ତାଙ୍କଠାରୁ ସମସ୍ତ ଅବତାରମାନେ ଆସିଛନ୍ତି। ସେଇଥିପାଇଁ ଆମ ପୁରୀ ଶ୍ରୀକ୍ଷେତ୍ରକୁ କୁହାଯାଏ ଦଶ ଅବତାର କ୍ଷେତ୍ର ବୋଲି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ସବୁ ଅବତାରର ଅବତାରୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେବେ ଅନେକ ଅବତାର ତାଙ୍କଠୁ ଆସିଛନ୍ତି ଏବଂ ତାଙ୍କରି ଠାରେ ବିଲୀନ ହୋଇଯାଇଛନ୍ତି। କଳ୍କୀ ଅବତାର କଥା ଯେଉଁ ଆମେ କହୁଛେ, ତ ତାହା ଭଗବାନଙ୍କ ଇଚ୍ଛା। କାହିଁକିନା ବେଳେବେଳେ ଗୋଡ଼ିଏ ଗୋଡ଼ିଏ ଯେମିତି ଫକୀରମୋହନଙ୍କ ଚିଠିକି କେବଳ ମଧୁସୂଦନ ବୁଝିଥିଲେ। ଫକୀରମୋହନ ଲେଖିଥିଲେ ଯେତେବେଳେ ବନ୍ଦୀ ଜୀବନଯାପନ କରୁଥିଲେ, ଉତ୍ତରପରୁ ମାହାରା କରି ଆଖୁ ବାଡ଼ିକି ପାଣି ବୁହାଇବ, 200 ପାନ, 400 ଗୁଆ ପଠେଇବ, ଏମିତି ଗୋଟେ କଥା ଆମେ ପିଲାବେଳେ ପଢ଼ୁଥିଲୁ। ତାକୁ କେବଳ ମଧୁବାବୁ ସେ କଥାକୁ ବୁଝିଥିଲେ ନା ଆଉ। ତେଣୁ ମହାପୁରୁଷମାନଙ୍କର ଯେଉଁ ତରକିଥିବୁ 13କୁ 14 15 ହୁନ୍ଦରେ ଲାଗିବ, ସତ ଉପୁଜିବ 17କୁ। ଇଏ ତରକିଥିବୁ 13 କହିଲେ ଆମର 12 ଆଙ୍ଗୁଳିରେ ନିଶ୍ୱାସ ଚାଲୁଛି। 13 ଆଙ୍ଗୁଳିରେ ଯେତେବେଳେ ଯିବ ତର୍କିବ, ମାନେ ସେତେବେଳକୁ ଶେଷ ସମୟ ଆସିଯିବ। 14 15ରେ ପୀଡ଼ା ହେବ। 17 ଆଙ୍ଗୁଳିରେ ଯେତେବେଳେ ନିଶ୍ୱାସ ବାହାରିବ, ସତ ଉପୁଜିବ, ମାନେ ଆମର ମୃତ୍ୟୁ ନିଶ୍ଚିନ୍ତ ହେବ। ସେମିତି ମହାପୁରୁଷଙ୍କର ମହାନ ବାଣୀ ବୁଝିବା ଲୋକ, ତତ୍ତ୍ୱଦର୍ଶୀ ଗୁରୁମାନେ ବୁଝିଥିବେ ତାର ଅର୍ଥ, ତାତ୍ତ୍ୱିକ ଅର୍ଥ କ'ଣ ହେଇପାରେ। ପ୍ରଳୟ ତ ନିତ୍ୟ ଚାଲିଛି, ଆଉ ଭଗବାନଙ୍କର ଅବତାର 12 ହାତରେ ଖଣ୍ଡା ଆସିବ କଳ୍କୀ ଅବତାରରେ। ଏବେ ତ ଦେଖୁଛେ ବାପା ହାତରେ ଖଣ୍ଡା, ପୁଅ ହାତରେ ଖଣ୍ଡା, ଯିଏ ନାହିଁ ସେ ଧରିଲାଣି ଖଣ୍ଡା। କାହିଁକି କଳ୍କୀ ଅବତାର ହେଇନଥିବ ବୋଲିକିରି ସମସ୍ତଙ୍କ ଭିତରେ ବର୍ତ୍ତମାନ କଳ୍କୀ ଅବତାର କରୁଛନ୍ତି। ଆମେ ଘରେ ଘରେ ରାଗିଗଲେ, କ୍ରୋଧ କଲେ, ମାନେ ଭାଇ ଭାଇରେ ଗଣ୍ଡଗୋଳ, ବାପା ପୁଅରେ ଗଣ୍ଡଗୋଳ, ଇଏ କ'ଣ କଳ୍କୀ ଅବତାର ନୁହନ୍ତି କି?
ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ 10 ଅବତାର ଦେଇ ଗତି କରୁଛେ। ଆମ ମହାପୁରୁଷ ଯଶୋବନ୍ତ ଦାସ ଲେଖିଛନ୍ତି, ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲୁଳୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି ବଡ଼ ମାୟାବୀ ଜୀବ ନୁହେଁ କାହାରି। ଏହି ମଣିଷ 10 ଅବତାର ହେଉଛି। ଇଏ ମତ୍ସ୍ୟ ଅବତାର, ଇଏ କଚ୍ଛପ ଅବତାର, ଇଏ ତେଣୁ କଳ୍କୀ କଳି କରିବା ହେଉଛି କଳ୍କୀ। ଆଉ କ'ଣ? ଆମେ ଯେତେବେଳେ ହିତାହିତ ଜ୍ଞାନ ହରେଇକିରି ଗୁରୁ ଗୋବିନ୍ଦ ଗୁରୁଜନ ଲଘୁଜନ ନ ମାନୁଛେ, ସେ କାହିଁ ନ ହେଇଥିବ? ତାପରେ ଭଗବାନ ଜଗନ୍ନାଥ କେତେବେଳେ କ'ଣ କରିବେ ତାହା ତାଙ୍କୁ ହିଁ ଜଣା। ଆଉ ମଧ୍ୟ ଦିଗ୍ଗଜ ମହାପୁରୁଷମାନେ ଯଦି ଅନୁଭବରେ କ'ଣ ଆଣିଥିବେ। ତେଣୁ ମୋର କିନ୍ତୁ ଏଇ ଭାବନା, କଳ୍କୀ ଚାଲିଛି, ବର୍ତ୍ତମାନ ଲୀଳା ଚାଲିଛି, ଘରେ ଘରେ କଳି ଚାଲିଛି, ତ କଳ୍କୀ ଲୀଳା ଇଏ। ତେଣୁ ସେଥିରୁ ନିବୃତ୍ତ ରହିବା ପାଇଁ ଆମେ କ'ଣ କରିବା? ଭଗବାନଙ୍କର ଶରଣାଗତ ହେବା, ଗୁରୁ ଗୋବିନ୍ଦଙ୍କର ଶରଣାଗତ ହେବା, ତେବେ ଆମେ କଳ୍କୀରୁ ରକ୍ଷା ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶେଷ କଥାଟିଏ ଆମେ ଜାଣିବାକୁ ଚାହିଁବୁ, ଯେଉଁ କି ରଥଯାତ୍ରା ଗଲା, ଯେଉଁ ରଥଯାତ୍ରାରେ ବଡ଼ ଠାକୁର ରଥରୁ ଯେଉଁ ପଡ଼ିଗଲେ, ଯାହା ଲୋକମାନଙ୍କ ଭିତରେ ଏବଂ ଶ୍ରଦ୍ଧାଳୁମାନଙ୍କ ଭିତରେ, ଅସଂଖ୍ୟ ଅଗଣିତ ଭକ୍ତ ମହାପ୍ରଭୁଙ୍କର, ସେମାନଙ୍କ ଭିତରେ ଗୋଟେ ଭୟଭାବ ସୃଷ୍ଟି ହେଇଯାଇଛି ଏବଂ ତା ପରଠାରୁ ଓଡ଼ିଶାରେ ବହୁତ ପ୍ରକାର ଅଶାନ୍ତି। ଯେପରି ଦେଖୁଥିବେ, ଗୋଟିଏ ଗରିବ ଲୋକ ଆଜି ବଞ୍ଚିବାର ତା ପାଇଁ କଷ୍ଟଦାୟକ, କାରଣ ସବୁ ଜିନିଷ ମହରଗ ହେଇଛି, ବିଭିନ୍ନ ପ୍ରକାର ଅତ୍ୟାଚାରର ସେ ଶିକାର ହେଉଛି, ବହୁତ ଗୁଡ଼ିଏ ଗଣ ଦୁଷ୍କର୍ମ ବି ଚାଲିଛି। ଏହା ଏକ ସଂକେତ କି ପ୍ରଳୟଟି ବହୁତ ପାଖେଇ ଆସିଲାଣି, ବିନାଶର ପାଖାପାଖି ହେଇଗଲେଣି?
ଜୟ ଜଗନ୍ନାଥ। ପ୍ରକୃତିରେ ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଇତ୍ୟାଦି ଶାସ୍ତ୍ରମାନଙ୍କରେ ମହାପ୍ରଭୁଙ୍କର ଯାତ୍ରା ସମ୍ବନ୍ଧରେ ବିସ୍ତୀର୍ଣ୍ଣ ବର୍ଣ୍ଣନା କରାଯାଇଛି। ମହାପ୍ରଭୁଙ୍କୁ ସୁବିଧାରେ ସେ ହେଉଛନ୍ତି, ମାନେ ଜଗନ୍ନାଥ ମହାପ୍ରଭୁ ଆମର ଉଚ୍ଚ ନ୍ୟାୟାଳୟ ଭାଷାରେ ସେ ହେଉଛନ୍ତି ନାବାଳକ। ଯଦିଓ ସେ ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ। ତେଣୁ ମହାପ୍ରଭୁ ତାଙ୍କୁ ଫୋପାଡ଼ିବ କିଏ ସୃଷ୍ଟିରେ? ଯିଏ ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ ସାରା ସୃଷ୍ଟିକି ଧରି ରଖିଛନ୍ତି, ତାଙ୍କୁ ଫୋପାଡ଼ିବାର ସାମର୍ଥ୍ୟ ଏ ସୃଷ୍ଟିରେ କାହାରି ନାହିଁ। ସିଏ ଆମ ସମସ୍ତଙ୍କୁ ଧରିଛନ୍ତି। ମୋର ଯେଉଁ ସୂକ୍ଷ୍ମ ବା ସଂକ୍ଷିପ୍ତ ଧାରଣା, ଛୋଟିଆ ଧାରଣା, କ୍ଷୁଦ୍ର ଚିନ୍ତାଧାରାରେ ଆମେ ଏହି ଭାବନା କରୁଛୁ, ମହାପ୍ରଭୁ ସେଦିନ ଆଡ଼ପ ବିଜେ କରୁଥିଲେ। ଆମେ ପ୍ରତ୍ୟକ୍ଷଦର୍ଶୀ, ନିଜେ ହିଁ ସେଇଠି ରଥ ସାମ୍ନାରେ ଥିଲୁ, ଦେଖିଛୁ। ଠାକୁରଙ୍କର ଦୁଇ ବିଧି ବ୍ୟବସ୍ଥା ଅଛି। ଯେଉଁମାନେ ପ୍ରତ୍ୟେକ ବାଡ଼ର ଜଣେ ଜଣେ ବାଡ଼ଗ୍ରାହୀ ଅଛନ୍ତି, ସେମାନେ ବରିଷ୍ଠ ସେବାୟତ। ଜଗନ୍ନାଥ ବାଡ଼ରେ ବାଡ଼ଗ୍ରାହୀ ଅଛନ୍ତି, ବଳଭଦ୍ରଙ୍କ ରଥରେ ସେମିତି ବାଡ଼ଗ୍ରାହୀ ଅଛନ୍ତି। ସେମାନେ ବରିଷ୍ଠ ଲୋକମାନେ ଯେଉଁ କନିଷ୍ଠ ସେବକମାନଙ୍କୁ ପ୍ରେରଣା ଯୋଗାଇଥାନ୍ତି, ସେମାନଙ୍କର ନିର୍ଦ୍ଦେଶ ଅନୁସାରେ ଏ କାର୍ଯ୍ୟକ୍ରମ ଚାଲେ। ଆମେ ନିଜେ ଲକ୍ଷ୍ୟ କରିଛୁ, ମହାପ୍ରଭୁଙ୍କର ଯେଉଁ ବାହୁଟ କଣ୍ଟକ ଲାଗି ହେଇଥିଲା, ମସ୍ତକରେ ଦେଖିବେ ଗୋଟିଏ ଚୁଳି ଭଳିଆ ଥିଲା, ସେଥିରେ ରସି ଲାଗିଥାଏ ପାଟ ଦଉଡ଼ି। ସେ ପାଟ ଦଉଡ଼ିକି ଧରିକିରି ଭକ୍ତମାନେ ଧୀରେ ଧୀରେ ନିଅନ୍ତି। ତ ସେଇଦିନ ବୋଧେ କୌଣସି କାରଣବଶତଃ ଆମର ପୂଜ୍ୟ ବରିଷ୍ଠ ସେବାୟତ ଯିଏ ଥିଲେ ମହୋଦୟ, ସିଏ ବି ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ସେ ସାଧାରଣ ବ୍ୟକ୍ତି ନୁହନ୍ତି। ବୋଧେ କୌଣସି ଶାରୀରିକ ଅସୁସ୍ଥତା ସହିତ ତାଙ୍କର ପିଲାମାନେ ବଡ଼ ହେଇଗଲେଣି, ସେମାନେ ମହାପ୍ରଭୁଙ୍କ ସେବାରେ ଲାଗିଲେଣି। ଇଏ ଗୋଟେ ଆକସ୍ମିକ ଘଟଣା, ଜାଣି ଶୁଣିକିରି ଏଭଳି ଭୁଲ କେହି କରିବେନି। ମହାପ୍ରଭୁଙ୍କୁ ଯିଏ ସେ ଯେଉଁମାନେ ସେବା କରୁଛନ୍ତି ସେମାନେ ସାଧାରଣ ନୁହନ୍ତି, କାହିଁକିନା ଏଡ଼େ ବଡ଼ ଦେବତାଙ୍କୁ ସେବା କରୁଛନ୍ତି ଯେଉଁମାନେ, ସେମାନେ ସମସ୍ତେ ଦେବତା ନହେଲେ ଇଏ ଦେବତାଙ୍କୁ ସେବା କରିପାରିବେ ନାହିଁ। ତେଣୁ ସେବକମାନେ ନିଶ୍ଚିନ୍ତ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ତ ଇଏ ଯେଉଁ ଘଟଣା ଘଟିଯାଇଛି, ସେ ଘଟଣା ପଛରେ ଭଗବାନଙ୍କର ଭାବ ହେଇପାରେ। ଭଗବାନ ଚାହୁଁଥିବେ ସମସ୍ତଙ୍କୁ ସତର୍କ କରିବା ପାଇଁ। ମହାପ୍ରଭୁ ଯିଏ ଶେଷନାଗ ଅନନ୍ତ ଦ୍ରଭ୍ୟାଂ ସବିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟାମ୍ବର କୁଣ୍ଡଳೈ ଭୁଜବଳୈ ଆକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭ୍ୟାଂ ଚାରୁଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ଜଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀ କାମପାଳಂ ଭଜେ। ଏ ଶ୍ଲୋକ ଟିକେ ଦେଖୁନାହାନ୍ତି, ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ, କାଦମ୍ବରୀ ପାନ କରନ୍ତି ସିଏ। ଭଗବାନ କାଦମ୍ବରୀ ପାନ କରିବା କଥା ଟିକେ ଢଳି ପଡ଼ିଲେ ଯଦି, ଏଇଟା ତାଙ୍କର ଲୀଳା, ଆମେ ତାଙ୍କୁ ଭଗବାନଙ୍କୁ ପଡ଼ିଯିବା କଥା କହିପାରିବୁ ନାହିଁ। କାରଣ ଇଏ ଜନ୍ମସ୍ଥାନକୁ ଯାଉଛନ୍ତି, ବାତ୍ସଲ୍ୟ ଭାବ ଗ୍ରହଣ କରିବାକୁ ପ୍ରଭୁ ଯାଉଛନ୍ତି। ଇଏ ଗୁଣ୍ଡିଚା ମନ୍ଦିର ହେଉଛି ମହାପ୍ରଭୁଙ୍କର ଆବିର୍ଭାବ ସ୍ଥଳ। ମାଆକୁ ଦେଖିଲେ ଛୁଆ ଡେଇଁବା ଗୋଟେ ସ୍ୱାଭାବିକ କଥା। ତେଣୁ ମହାପ୍ରଭୁ ଭକ୍ତମାନଙ୍କୁ ଆହୁରି ସତର୍କ କଲେ, ସାବଧାନ ହେଇଯାଅ, ତମେ ମୋତେ ଭଲ ଭାବରେ ନିଅ, ତମେ ବି ଭଲରେ ଯାଅ, ମୋତେ ବି ଭଲରେ ନିଅ। ଏହାଦ୍ୱାରା ସମାଜକୁ ସଚେତନ କରେଇଲେ, ପ୍ରଶାସନକୁ ସଚେତନ କରେଇଲେ, ସରକାରଙ୍କୁ ସଚେତନ କରେଇଲେ, ଯେଉଁମାନେ ଅଙ୍ଗଲାଗି ସେବକ ତାଙ୍କୁ ମଧ୍ୟ ସତର୍କ କରେଇଦେଲେ, ଆଉ ଭକ୍ତମାନଙ୍କୁ ସଜାଗ କରେଇଦେଲେ, ସାବଧାନ ହେଇକି ରୁହ ସମସ୍ତେ, କେହି ଜୀବନରେ ଭୁଲ ଭାଟକା କର ନା, ଶୃଙ୍ଖଳିତ ରାସ୍ତାରେ ଚାଲ। କାରଣ ଆମ ସାଧାରଣତଃ ଓଡ଼ିଶାରେ ଜଗନ୍ନାଥ ମନ୍ଦିରର ସେବା ନୀତିକ୍ରାନ୍ତିକି ନେଇ ଆମମାନଙ୍କର ସବୁ ହେଇଥାଏ। ତେଣୁ ମହାପ୍ରଭୁଙ୍କର ଟିକିଏ କ'ଣ ହେଲା ଆମ ହୃଦୟକୁ ସମସ୍ତଙ୍କୁ ବାଧିବା ସ୍ୱାଭାବିକ କଥା। ତେଣୁ ଭକ୍ତବନ୍ଧୁ, ସମସ୍ତଙ୍କ ପାଖରେ ଆମର ଏ ବିନମ୍ର ନିବେଦନ, ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳା, ମାନବୀୟ ଲୀଳା। କାହିଁକିନା ସ୍କନ୍ଦ ପୁରାଣରେ କୁହାଯାଇଛି, ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷ ଲୀଳୟା। ମହାପ୍ରଭୁ ଦାରୁ ଶରୀର ଧରିଛନ୍ତି, ମାନବୀୟ ଲୀଳା କରିଛନ୍ତି। ତେଣୁ ଏ ଲୀଳାଟା ହିଁ ବି ତାଙ୍କର ମାନବୀୟ ଲୀଳା। ଏ ଲୀଳା ମାଧ୍ୟମରେ ସେ ସମସ୍ତଙ୍କୁ ସଜାଡ଼ିବା ପାଇଁ, ଆମ ସେବକ ସମୁଦାୟକୁ ଟିକେ ସଜାଡ଼ିବା ପାଇଁ, ସତର୍କ ହେବା ପାଇଁ, ଆହୁରି ଶକ୍ତିବାନ ହେଇକରି ସୁଦୃଢ଼ ଭାବରେ କାମ କରିବା ପାଇଁ ସତର୍କ କରାଇଦେଲେ। ପ୍ରଶାସନକୁ ମଧ୍ୟ ତାଗିଦ କରାଇଦେଲେ, ସାବଧାନ, ତମେ ବି ଠିକ୍ ଭାବରେ କାମକୁ ଦେଖ। ସମସ୍ତଙ୍କୁ ସଜାଡ଼ିବା ପାଇଁ ମହାପ୍ରଭୁଙ୍କର ଲୀଳା। ଯେମିତି ଆପଣ ଦେଖିବେ, ମହାରାଜ ପରୀକ୍ଷିତ ଗୋଟେ ମଲା ସାପକୁ ନେଇକରି ପକେଇଲେ ଶମୀକଙ୍କ ବେକରେ। ଏତେ ବଡ଼ ବିଷ୍ଣୁ ଭକ୍ତ ରାଜା ଏଡ଼େ ବଡ଼ ଭୁଲ କାମ କଲେ ସିଏ କାହିଁକି? ତା ଭିତରେ ପରୀକ୍ଷିତଙ୍କର ରହସ୍ୟ ଥିଲା, ମୋତେ ପଛେ କେ ସର୍ପ ଖାଉ, ମୋ କୂଳେ କଳଙ୍କ ନ ରହୁ, ମୁଁ ପଛେ ଅଭିଶାପ ନିଏ, ଜଗତର କଲ୍ୟାଣ ହଉ। ସେମିତି ମହାପ୍ରଭୁ ନିଜେ ଟିକେ ପଡ଼ିଗଲେ, କିନ୍ତୁ ଆମ ଓଡ଼ିଶାକୁ, ଆମ ଭାରତବର୍ଷକୁ ପଡ଼ିବାରୁ ବଞ୍ଚେଇ ଦେଲେ। ମହାପ୍ରଭୁ ନିଜେ କଷ୍ଟ ସହିକିରି ଆମ ସମସ୍ତଙ୍କୁ କ'ଣ କଲେ? ରକ୍ଷା କରିଦେଲେ। ଯଦି ସୃଷ୍ଟି ଗଳି ପଡ଼ିଥାନ୍ତା, ଆପଣ ଦେଖନ୍ତୁ, ବୋଧ ହୁଏ କେରଳରେ ଧସିଗଲା ଗୋଟେ ପାହାଡ଼, କେତେ ଲୋକ ଚାଲିଗଲେ। ସବୁ ଭଗବାନଙ୍କର, ଜଗନ୍ନାଥଙ୍କର ଜଗତ ହେଉଛି ତାଙ୍କର ଶରୀର, କିନ୍ତୁ ସେଇଟା ଯଦି ଓଡ଼ିଶାରେ ଗୋଟେ କ'ଣ ଦୁର୍ଘଟଣା ଘଟିଥାନ୍ତା? ତେଣୁ ମହାପ୍ରଭୁ ନିଜେ ଆଡ଼କୁ ନିଜେ ଦୁଃଖକୁ ନେଇ ଜଗତର କଲ୍ୟାଣ କରିଛନ୍ତି। ଆଜି ସେ କେରଳର କିଛି ଲୋକ ଚାଲିଗଲେ, ଆଉ କେଉଁଠି ସବୁ କ'ଣ ପ୍ରଭୁଙ୍କର ଲୋକ ନୁହନ୍ତି, ଭକ୍ତ ନୁହନ୍ତି? ତେଣୁ ନିଶ୍ଚିତ ଭାବରେ ଯେହେତୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଲେ ମଧ୍ୟ ଓଡ଼ିଶା ମାଟି ଶ୍ରୀକ୍ଷେତ୍ର ହେଉଛି ତାଙ୍କର ନିଜ ଗାଁ। ନିଜେ ମହାପ୍ରଭୁ କଷ୍ଟ ସହି, ଦୁଃଖ ସହି ସମସ୍ତଙ୍କର କଲ୍ୟାଣ କରିଥାନ୍ତି। ତେଣୁ ଇଏ ତାଙ୍କର ଆକସ୍ମିକ ଟିକେ ଝୁଲିଯିବା, ଝୁଙ୍କିଯିବା ଅର୍ଥ ଆମ ସମସ୍ତଙ୍କୁ ସେ ସତର୍କ କରିଛନ୍ତି। ଆମେ ସାଧନାରତ ହେବା, ଭଗବାନଙ୍କ ପ୍ରତି ଭକ୍ତିଭାଜନ ଭକ୍ତି ଭାବରେ ଯଦି କାମ କରିବା, ଏ ପ୍ରକାର ଘଟଣା ଘଟିବ ନାହିଁ। ସେହେତୁ ଆମେ ସମସ୍ତେ ସଜାଗ ହେଇକି ମହାପ୍ରଭୁଙ୍କୁ ସେବା କରିବା ପାଇଁ ଯତ୍ନବାନ ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁଜୀ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ସମ୍ମୁଖରେ ଆମେ ଆଣିଥିଲୁ ପରମ ପୂଜ୍ୟ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ଠାରୁ ଅମୃତ ବାଣୀ। ଆପଣମାନେ ଶୁଣିଲେ, ଯାହା ଆପଣଙ୍କୁ ସେ ନିବେଦନ କଲେ ଏବଂ ଯାହା ବାଣୀ ଦେଲେ ଆପଣମାନଙ୍କୁ ହୁଏତ ଆଜିର ଭିଡ଼ିଓ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା, ଜୟ ଜଗନ୍ନାଥ।